ଇଣ୍ଡିଆ ଆଉ ଏଇଟା ଭାରତ ମାତା। କ୍ୟୁଟି ପାଇ ଆସିଲ ମା, ଏକାଦଶୀ ଲୋ ମା, ତୁ ପକୁଡ଼ି ଖା।
ବଟା ତୁଇ ଖାଇବୁ ତାହେଲେ।
ପଡ଼ିବ ନାହିଁ, ସବୁ ୟୁଟ୍ୟୁବ୍ ଦେଖିକି ସବୁ ତ କରୁଛନ୍ତି ସମସ୍ତେ।
ତ ଏବେ ଆସି ସାରିଲେଣି।
ଶୀତ ହଉଛି ପୁରା।
ମଦର ଇଣ୍ଡିଆ।
ଶୀତ ହଉଛି।
ତ ମଦର ଇଣ୍ଡିଆ ଆସି ସାରିଲେଣି ଘରକୁ।
ବର୍ଷା ହଉଛି।
ଏଇଟା ମଦର ଟେରେସା, ଏଇଟା ହଉଛି ମଦର ଇଣ୍ଡିଆ ଆଉ ଏଇଟା ଭାରତ ମାତା।
ଲାଇଟ୍ ନାହିଁ କାଇରେ?
ହେଲା।
ତ ଏବେ ନାନୀ ଆଉ ଭାଇ ଆସିକି ପହଞ୍ଚିଲେ। ଆଉ ମୋର ଗୋଟେ ପିଇସା ଖରାପ ହେଇଯାଇଛନ୍ତି, ତାଙ୍କର ଆମେ ଦଶରେ ଆମେ
ଆଉ ସାଙ୍ଗମାନେ, ବର୍ଷା ହଉଛି ବହୁତ ଜୋରରେ।
ଆମର ବି ମୁଣ୍ଡ ଯୋଉ ବିନ୍ଧୁଥିଲା, ପ୍ରବଳ ବିନ୍ଧୁଛି ଏବେ। ଅମୃତାନି ମାରୁଛି ନାଇଁ।
ହେଲା ହେଲା, ତମର ବହୁତ ଦିନ ହେଲା ନ ଶୁଣି ନା ନାଇଁ ଶୁଣିପାରେ।
बात तो सही है, दौड़ना तो पड़ता है।
ସବୁଦିନ ସାଙ୍ଗମାନେ କେତିକି ଶୁଣିବ?
ନମସ୍କାର।
କିଏ କିଏ ହେଇଛି?
ମଉସା, ନମସ୍କାର କହିଦିଅ, ନମସ୍କାର।
ନମସ୍କାର। ସମସ୍ତଙ୍କୁ ମିଳିଯିବ ପୁରସ୍କାର।
ସମସ୍ତଙ୍କୁ ମିଳିଯିବ ପୁରସ୍କାର।
ହଁ?
ଆଉ କଣ ପ୍ଲାନିଂ ଅଛି?
ପେଟ ପୁରା ଘାଣ୍ଟୁଛି ମୋର, ବାନ୍ତି ବାନ୍ତି ଲାଗୁଛି।
ବେଶୀ ନାଇଁ ମୁଁ।
ଆଉ ଏଇଟା ମୋ ମାଉସୀ ମଦର ଇଣ୍ଡିଆ ଆସିଛନ୍ତି ଘରକୁ, ଫାଦର ଇଣ୍ଡିଆ ବି ଆସିଛନ୍ତି ଘରକୁ। ଫାଦର ଇଣ୍ଡିଆ, ମଦର ଇଣ୍ଡିଆ ଆସିଛନ୍ତି, ଫାଦର ଇଣ୍ଡିଆ ପଳେଇଯିବେ, ମଦର ଇଣ୍ଡିଆ ରହିବେ। ଫାଦର ଇଣ୍ଡିଆ ଯିବେ ନା, ମଦର ଇଣ୍ଡିଆ ରହିବେ।
ବିବିଏସ୍ ଯିବେ।
ବିବିଏସ୍ଆର୍ ଯିବେ।
କଦଳୀ ବଢ଼ିଆ ଲାଗେ, ଟେଷ୍ଟ ଲାଗେ।
ଯେ ଇ ଚମ୍ପାଇ।
चल चल चलो।
ଚମ୍ପା କଦଳୀ ଟେଷ୍ଟ ମସ୍ତ।
ଚମ୍ପା କଦଳୀ।
ଚମ୍ପେଇ କଦଳୀ।
ଚମ୍ପାଇ।
ଖଟା ଖଟା ଲାଗ୍ସି।
ତ ଚମ୍ପି।
ବାସ୍ନା ବଢ଼ିଆ ଲାଗେ।
The next day.
High friends, ଜୟ ଜଗନ୍ନାଥ। ଆଉ ଆଜି ତ ଏକାଦଶୀ ଅଛି, ତ ଏକାଦଶୀ ପାଇଁ ଠାକୁରଙ୍କୁ ମୁଁ ଗାଧେଇ ପାଧେଇକି ମୋ ବାଲଗୋପାଲଙ୍କୁ, ଲଡ଼ୁ ଗୋପାଲକୁ, ମୋ ମୋହନକୁ ବସେଇ ସାରି ଦେଇଛି। ଆଉ ପୁରା ଫ୍ରେଶ୍ ହେଇକି ଠାକୁର ମୋର ବସି ସାରିଲେଣି। ଆଉ ମୁଁ ବି ପୂଜା ସାରିଦେଲି। ପୂଜା ସାରିକି ତଳକୁ ଯିବି। ଆଉ ଆଜି ତ ଏକାଦଶୀ, ଏକାଦଶୀ ଖାଦ୍ୟ ରୋଷେଇ ହେବ, ତ ମାନେ ପରଟା ଆଉ ସନ୍ତୁଳା। 2:30 ହେଲାଣି। ଆଜି ହେଉଛି ଆମର ଏକାଦଶୀ ଆଉ ଏଇଟା
ସନ୍ତୁଳା, ପରଟା।
ଆଜି ଏକାଦଶୀ ଅଛି ସାଙ୍ଗମାନେ, ତ ଫେର ଆଜି ଭାତ ନାହିଁ ଆଜି।
ଆଜି ପରଟା ଆଉ ସନ୍ତୁଳା ହେଇଛି, ସନ୍ଧ୍ୟାବେଳ ଲୁଣ ପଡ଼ିଛି।
ଆଉ ଏକାଦଶୀ, ଏକାଦଶୀ କୋ ସାଧା ଏକାଦଶୀ। ଏଇଟା ସନ୍ତୁଳା ହେଇଛି ଆଉ ପଟା ହେଇଛି କି ରୁଟି ହେଇଛି?
ପରଟା।
ପରଟା।
ପରଟା। ମୋର କ୍ୟୁଟି ପାଇକୁ ଦେଖନ୍ତୁ।
इतनी सुंदर हूँ मैं, क्या करूँ, क्या करूँ, क्या करूँ, क्या करूँ?
କ୍ୟୁଟି ପାଇ। ଆମର ଏଇଟା ହେଲା ଆମର ଲଞ୍ଚ, ଡିନର ଲେଖା ଲାଗୁଥିବା ଲୋକମାନଙ୍କୁ, ବଟ୍ ଏଇଟା ଲଞ୍ଚ। ଏ ସନ୍ତୁଳା ସନ୍ଧ୍ୟା ଲୁଣରେ ବନା ହେଇଛି, ଆଉ ପଟା ଆଉ ମିଠା, ଏତିକି। ଲୁଣା ଏଇଟା ମୂଳା ଖାଇସନ୍? ମୂଳା ଚଳସି ତ ମୂଳା। ସାଙ୍ଗମାନେ, ଏବେ ନେଲ୍ ପଲିସ୍ ମାଖାମୁଖି ଚାଲୁଥିଲା, ଦି ଭଉଣୀ ମାଡ଼ ଲାଗୁଛନ୍ତି।
ମାଡ଼ ଲାଗୁଛି। ଜାଣୁନି, ମୁଁ ସମାନ କଲର, ମୁଁ ଏଇ କଲରଟା ଲଗେଇଛି, ତାକୁ ପୁଣି କହିଦେଲା, ସିଏ ବି ସେଇ କଲର ଲଗେଇଲା। ଗୋଡ଼ରେ ସିଏ ଯୋଉ କଲର, ମୁଁ ସେଇ କଲର।
ହଁ ତ କ'ଣ, ଭଉଣୀ ଭଉଣୀ ଏକା ଲଗେଇବନି କି? Sharing is caring. ପାଗଲି। ଆଉ ତ କ'ଣ ହବ ଆଜି? ମାନେ ପେଟ ପୂଜା କ'ଣ ହବ?
ଆଜି ତ ଏକାଦଶୀ।
ଭୋକ ଲାଗିଲାଣି।
ପକୁଡ଼ି ଖାଇବ, ପକୁଡ଼ି।
ଏକାଦଶୀ ଲୋ ମା, ଏକାଦଶୀ ଲୋ ମା, ତୁ ପକୁଡ଼ି ଖା।
ପକୁଡ଼ି ଖାଇଲେ କିଛି ନାହିଁ, ବେସନର କାଣା ଅଛି।
ହଁ।
ପିୟର୍ସ ଖାଇବ ସେ ତାର ନାସପାତି ଯୋଉ କାଟୁଛି ନାନୀ। ଆଉ ଆଜି ଏକାଦଶୀ ଯେହେତୁ କିଛି ଖାଇ ହେବନି, ତ ସେ ନାସପାତି ଖାଇବ। ଆଉ ଆମେ ଦୁଇ ଜଣ ତାକୁ ଚା ପିଇବୁ। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ପଳେଇ ଆସିଲି। ଆଉ କାଲି ସକାଳୁ ଆମେ ଯିବାର ଅଛି, ମୋର ପିଉସା ଗୋଟେ ଖରାପ ହେଇଛନ୍ତି, ତାଙ୍କର କାଲିକି ଦଶ, ତ ଆମେ ଦଶ କ୍ରିୟାକୁ ଆମେ ଯିବୁ ଦୁଇ ଭଉଣୀ ଆଉ ସମସ୍ତେ ଯିବେ, ଆମ ଘର ସମସ୍ତେ। ତ ସେଇଥିପାଇଁ ନାନୀ ଆସିଛି।
ତ ଭିଡ଼ିଓକୁ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ। ଆଉ ଯଦି କାଲି ସବୁ ସେୟାର କରିବି ଯାହା ବି ହେବ, ମାନେ ମଲା ଘର କାମ ତ ଯାହା ଯେତିକି ହେବ ଟିକେ ଟିକେ ସୁଟ୍ କରିବି। ଯିବା ଭିଡ଼ିଓ। ସୁଜି ଆଉ ନଡ଼ିଆର ଯେଉଁ ଲଡ଼ୁ କରାହେଉଛି, ଏଇଟା ସୁଜି 1.5 କପ୍ ସୁଜିକୁ ଆମେ ଘିଅ ଦେଇକି ଭାଜି ଦେଇଛୁ। ଆଉ ତାପରେ ଏଇଟା ନଡ଼ିଆକୁ ବି ଭଜା ହେଇଯାଇଛି, ପୁରା ଶୁଖା ଭଜା ହେଇଯାଇଛି। ଆଉ ନାନୀ ଆସିଛି ତ ମୁଁ କହିଲି ଟିକେ ନଡ଼ିଆ ଆଉ ସୁଜି ଲଡ଼ୁ କରିଦେଉ କହିକି ସେ କରିଦେଉଛି। ତ ତାପରେ ଯାହା ହେଉଛି ଦେଖାଉଛି ଆପଣମାନଙ୍କୁ। ତାପରେ ଏବେ ସୁଜି ଲଡ଼ୁ ପାଇଁ ଏଇଟା ଅଧା ଗ୍ଲାସ୍ ପାଣି ଦିଆହେଲା। ପାଣିଟା ପୁରା ବଏଲ୍ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ପାଣି ଯେତେବେଳେ ଫୁଟିଗଲା, ଗୋଟେ କପ୍ ଚିନି ଦିଆହେଇଛି, ଆଉ କପ୍ଟେ ଦିଆହେବ, 2 କପ୍ ଚିନି ଟୋଟାଲ୍ ଏତିକିରେ ଦେ। ଏଇଟା ପୁରା ମାନେ ବଏଲ୍ ଆସିବା ପର୍ଯ୍ୟନ୍ତ, ଗୋଟେ ତାର ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ପକେଇବା ଏଇଟା। ନାଇଁ ନାଇଁ, ଇସ୍, ତୁ ସବୁ ଜାଣିଛୁ ଲୋ।
ଆଉ କିଛି ଜାଣିବା ପାଇଁ ପଡ଼ିବ ନାହିଁ, ସବୁ ୟୁଟ୍ୟୁବ୍ ଦେଖିକି ସବୁ ତ କରୁଛନ୍ତି ସମସ୍ତେ।
ଇସ୍, ମୁଁ ବି ୟୁଟ୍ୟୁବ୍ ଦେଖିଥିଲି ଯେ ୟୁଟ୍ୟୁବ୍ରେ ଟିକେ ଅଲଗା ଆସିଥିଲା, ତ ମୁଁ ସେଇଥିପାଇଁ କରୁନଥିଲି। ମୋ ନାନୀକୁ କହିଲି, ସେ ତାଙ୍କ ଘରେ ଯେମିତି କରାହୁଏ ଆଉ ସେ ସେମିତି କରୁଛି ତାଙ୍କର। ତା ଦେହରେ ଯେଉଁ ଆମର କାଜୁ କିସମିସ୍ ବି ଆପଣ ପକେଇ ପାରିବେ, କିନ୍ତୁ ଆମେ କିଛି ପକେଇବୁନୁ, ସେମିତି ସାଧା କରିବୁ। ସାଧା କଲେ ତା ଅଲଗା ଟେଷ୍ଟ, କାଜୁ କିସମିସ୍ ଦେଲେ ଅଲଗା ଟେଷ୍ଟ। ହେଇଗଲାଣି ଏବେ। ଏବେ ନଡ଼ିଆ କୋରକୁ ପକେଇବ।
ଇଲାଚି ଟିକେ।
ଏବେ ଅଳେଇଚ ପକେଇଦେବା।
ହୁଁ।
ଏବେ ଦେଇଦେବା, ସୁଜି ଦେଇଦେବା ଏବେ।
ତାପରେ
ପ୍ଲେଟ୍ରେ ଆମେ ଘିଅ ଟିକେ ମାରିଦେବା, ତାପରେ ୟାକୁ ଦେଇଦେବା।
ଥଣ୍ଡା ହେଲେ।
ଥଣ୍ଡା ହେଲେ ପୁଣି ଲଡ଼ୁ ଲଡ଼ୁ କରିବା ଆଉ ଯାହା ଦେହରେ ଢାଳିଦେବ ଏବେ।
ଗୋଲ ଗୋଲ
ଦେଖନ୍ତୁ ସାଙ୍ଗମାନେ, 15 ମିନିଟ୍ ରଖି ଦେଲା ପରେ ଟିକେ ଥଣ୍ଡା ଯେମିତି ହେଇଗଲା, ଆମେ ଏଇଟା ଆମର ଲଡ଼ୁ, ଏଇଟା ମୋ ନାନୀ ଗଢ଼ି ଦେଲାଣି, ଦେଖନ୍ତୁ।
ବଡ଼ଟା ବଡ଼ ଲୋକ ଖାଇବେ, ଛୋଟଟା ଛୋଟ ଲୋକ ଖାଇବେ।
ଇସ୍, ବଡ଼ଟା ତୁଇ ଖାଇବୁ ତାହେଲେ। ଦେଖନ୍ତୁ, ଆମର ଲଡ଼ୁ ପୁରା ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ଆଉ ବହୁତ କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ ସୁଜି ନଡ଼ିଆ ଲଡ଼ୁ ପ୍ରସ୍ତୁତ। ଆଉ ନାନୀ କରିଛି, ଦେଖନ୍ତୁ, ବହୁତ ସୁନ୍ଦର ହିଁ ଲାଗୁଛି, ବହୁତ ସଫ୍ଟ ବି ହେଇଛି, ବଢ଼ିଆ ଲାଗୁଛି। ତ ଖାଇକି ଗୋଟେ ଟେଷ୍ଟ ବି କରିସାରିଲିଣି, ଭଲ ଭଲ ହିଁ ଲାଗୁଛି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ନୂଆ ଯଦି ଚ୍ୟାନେଲରେ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟରେ ପହଞ୍ଚିବ। ତ ଭିଡ଼ିଓ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ଏତେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓକୁ ଏଇଠୁ ଏଣ୍ଡ କରିବି, ପୁଣି ଆସିବି କାଲିକି ନେକ୍ସଟ ବ୍ଲଗ୍ ନେଇକି। ତ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।